ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁବାର ଦିନ ଶ୍ରୀମନ୍ଦିରରେ କାମିନୀ ଏକାଦଶୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କୁ ନଗର ପରିକ୍ରମା କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସହ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବା ଉତ୍ତାରେ ଦୈତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଭଣ୍ଡାର ମେକାପ ଭଣ୍ଡାର ଘରୁ ମହାପ୍ରଭୁ ଧରିଥିବା ଚକ୍ରନାରାୟଣଙ୍କୁ ଆଣି ଦୈତାପତି ସେବକଙ୍କୁ ପ୍ରଦାନ କରିଥିଲେ। ପରେ ମୁକ୍ତିମଣ୍ଡପ ନିକଟରେ ଥିବା ବିମାନରେ ଚକ୍ରନାରାୟଣଙ୍କୁ ରୁନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଘଣ୍ଟ, ଛତା ଓ କାହାଳି ସହ ବିମାନ ବଡୁ ସେବକମାନେ ଚକ୍ରନାରାୟଣଙ୍କୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ସହ ନଗର ପରିକ୍ରମା କରାଇଛନ୍ତି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବେଳେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅଧରପଣାକୁ ଭୂତ, ପ୍ରେତ, ପିଶାଚ ଏବଂ ଅଶରୀରୀ ଆତ୍ମାମାନଙ୍କ ନିମନ୍ତେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ରଥ ଉପରେ ଭଙ୍ଗାଯାଇଥାଏ। ତେଣୁ ଏହି ଭୂତ ପିଶାଚମାନଙ୍କୁ ଘଉଡ଼ାଇବା ଲାଗି ଶ୍ରୀମନ୍ଦିରରୁ ଚକ୍ର ନାରାୟଣ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରି ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମ ତଥା ପଣ୍ଡୁ, ମାର୍କଣ୍ଡ, ଭୃଗୁ ଏବଂ ଅଙ୍ଗିରା ଆଶ୍ରମ ବୁଲିବା ସହ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଏହାକୁ ମଧ୍ୟ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଜି ହେଲା କାମିନୀ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ନୀଳାଦ୍ରି ବିଜେ କରିସାରିଲା ପରେ ସେ ଆଜି ଯେଉଁ ଏକାଦଶୀ ତିଥି, ଯେମିତି ସବୁଦିନେ ଯେମିତି ମହାପ୍ରଭୁଙ୍କର ଯେମିତି ନୀତି ଗୁଡ଼ିକ ହୋଇଥାଏ, ଆଜି ମଧ୍ୟ ଠିକ୍ ସେଇଭଳି। କିନ୍ତୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ। ଆଜି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଯେଉଁ ଆୟୁଧ ମହାପ୍ରଭୁ ଦକ୍ଷିଣ ହସ୍ତରେ ଯାହାକୁ ଧାରଣ କରିଥାନ୍ତି, ଆଜି ଦୈତାପତି ସେବକମାନଙ୍କ ଦ୍ୱାରା ଚକ୍ରନାରାୟଣ ବିଜେ ହେବେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଅଛି ଚାରି ଆଶ୍ରମ ଅଛି, ପଣ୍ଡୁ, ମାର୍କଣ୍ଡ, ଭୃଗୁ ଆଉ ଅଙ୍ଗିରା ଆଶ୍ରମ। ଆମର ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରା ମୁନିଙ୍କର ଆଶ୍ରମ ଅଛି, ପଣ୍ଡୁ ନୃସିଂହ ଆଶ୍ରମ ହରଚଣ୍ଡୀ ସାହିରେ ଜମ୍ବେଶ୍ୱରଙ୍କ ନିକଟରେ ଅଛନ୍ତି, ଆଉ ମାର୍କଣ୍ଡେୟ ପୁଷ୍କରିଣୀ ଆଉ ଭୃଗୁ ଆଶ୍ରମ ଅଛି ବାଲି ସାହିରେ। ଏମିତି ଚାରି ଆଶ୍ରମ ବୁଲିବେ, ଅର୍ଥାତ୍ ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ତାକୁ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି କୁହାଯାଏ ବା ଚକ୍ର ନାରାୟଣଙ୍କର ଚକ୍ର ବୁଲା ବୋଲି କୁହାଯାଏ। କଥିତ ଅଛି, ମହାପ୍ରଭୁଙ୍କର ଯେତେବେଳେ ଅଧରପଣା ନୀତି ରଥ ଉପରେ ହେଇଥିଲା, ସେତେବେଳେ ଅଧରପଣା ସେବନ କରିକିରି ଯେତେ ସବୁ ଅଶରୀରୀ ଆତ୍ମାମାନେ, ଯେତେ ସବୁ ଅପଦେବତାମାନେ, ସେମାନେ ତୃପ୍ତ ହେଇକିରି ଶ୍ରୀକ୍ଷେତ୍ରରୁ ଚାଲି ଯାଇଥିଲେ, ଯେଉଁମାନେ କି ଜନସମାଜର ପ୍ରଭୃତ କ୍ଷତି ଘଟେଇଥାନ୍ତି। କିନ୍ତୁ ଆଜି ଦିନର ମହତ୍ତ୍ୱ ହେଲା, ଯଦି ଆଉ କେହି ରହିଯାଇଥାନ୍ତି, ଯଦି ମନୁଷ୍ୟମାନଙ୍କର କିଏ କ୍ଷତି ସାଧନ କରୁଥାଏ, ତେଣୁ ମହାପ୍ରଭୁ ନିଜର ଆୟୁଧ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥାନ୍ତି ଏବଂ ସମସ୍ତ ଜନସମାଜର ହିତ ଉଦ୍ଦେଶ୍ୟରେ ଚକ୍ରନାରାୟଣ ପରିକ୍ରମା କରିଥାନ୍ତି। ଆଜି ସେଇଦିନ।
କରୋନା ବିରୁଦ୍ଧରେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ଲକ୍ଷ୍ୟରେ ଆୟୁଷ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଶ୍ରୀମନ୍ଦିରର ସେବକ ଓ ସେମାନଙ୍କ ପରିବାରବର୍ଗଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ହୋମିଓପାଥିକ ଔଷଧ ପ୍ରଦାନ କରାଯାଉଛି। ଶୁକ୍ରବାର ଓ ଶନିବାର 2 ଦିନ ଧରି ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସରେ ଔଷଧ ବିତରଣ କରାଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 1 ଏବଂ ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଔଷଧ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିବସରେ ସୁଆର, ମହାସୁଆର, ପୁଷ୍ପାଳକ, ବିମାନବଡୁ, ଦୈତାପତି, ବଡ଼ସୁଆର, ଖୁଣ୍ଟିଆ, ପାଟରା ବିଶୋଇ, ଘଣ୍ଟୁଆ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସେବକମାନଙ୍କୁ ଔଷଧ ପ୍ରଦାନ କରାଯାଇଛି। ପ୍ରତ୍ୟେକ ସେବକ ପରିବାରର ଜଣେ ସଦସ୍ୟ ଭକ୍ତ ନିବାସକୁ ଯାଇ ଶୃଙ୍ଖଳିତ ଭାବେ ନିଜ ପରିବାରର ସଦସ୍ୟମାନଙ୍କ ନିମନ୍ତେ ଔଷଧ ଗ୍ରହଣ କରିବାର ବ୍ୟବସ୍ଥା କରାଯାଇଛି।
Doctor Umakanta Prusty, Research Officer under Ministry of AYUSH, Government of India. ଏହା ପୂର୍ବରୁ ଜୁନ୍ ମାସ, ଗତ ଜୁନ୍ ମାସ 9 ତାରିଖରୁ 13 ତାରିଖ 5ଟି କାର୍ଯ୍ୟ ଦିବସରେ ବିଭିନ୍ନ ପର୍ଯ୍ୟାୟର ସେବାୟତ ଭାଇମାନଙ୍କୁ ଆମର ଏଥିରେ ଇନଭଲଭମେଣ୍ଟ କରାଯାଇଥିଲା। ଏଥିରେ 1187 ସେବକ ଏବଂ ତାଙ୍କ ପରିବାରବର୍ଗଙ୍କୁ ମିଶାଇ 5343 ଲୋକଙ୍କୁ ଆମେ ସାମିଲ କରିଥିଲୁ। ଏଇଟା ଘୋଷଯାତ୍ରା ତା ଭିତରେ ହେଇଗଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଭଲରେ ହେଇଗଲା। ତାପରେ ଆମେ ତାଙ୍କର ଡାଟା ନେଇ ଆନାଲିସିସ୍ କଲୁ, ସେଇ ଘୋଷଯାତ୍ରାରେ ସାମିଲ ଥିବା ସେବକ ଭାଇ ବନ୍ଧୁମାନଙ୍କୁ କାହାକୁ କୋଭିଡ଼ ଏପର୍ଯ୍ୟନ୍ତ ହେଇନାହିଁ କିମ୍ବା କୋଭିଡ଼ର ଲକ୍ଷଣ ପ୍ରକାଶ କରାଯାଇନାହିଁ। ଯଦିଓ ପ୍ରଥମ ପର୍ଯ୍ୟାୟ କୋଭିଡ଼ ଟେଷ୍ଟ ଜଣେ ସେବକଙ୍କୁ ହେଇଛି, ସେଟା ସାମାନ୍ୟ ଲକ୍ଷଣ ଦେଖାହେଇଛି ଏବଂ ତାଙ୍କର ହସ୍ପିଟାଲ ରହଣି ବହୁତ ସୀମିତ ମାତ୍ରାରେ ହେଇଛି। ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଘରକୁ ଛଡ଼ା ହେଲା, ସେ ସୁସ୍ଥରେ ଜୀବନଯାପନ କରୁଛନ୍ତି। କିନ୍ତୁ ଏଠି ମୁଁ ପ୍ରକାଶ କରୁଛି, ସେଇ ସେବକ ଭାଇମାନଙ୍କର ପରିବାର କିମ୍ବା ତାଙ୍କ କଣ୍ଟେନମେଣ୍ଟ ଜୋନ୍ କିମ୍ବା ତାଙ୍କ ନେବରମାନଙ୍କୁ ହେଇନାହିଁ। ବର୍ତ୍ତମାନ ଏହି ଶିବିର ମନ୍ଦିର ପ୍ରଶାସନ ପକ୍ଷରୁ ଆଗାମୀ 2 ଦିନ ପାଇଁ ଯୋଜନା ରଖିଛି ଏବଂ ଏଥିରେ ସବୁ ସେବାୟତମାନଙ୍କୁ ସାମିଲ କରାଯାଉଛି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି ଓ କାଲି ସବୁ ସେବାୟତମାନେ, ରଥ କର୍ମଚାରୀ ଏବଂ ଜେଟିପି ଏବଂ ମନ୍ଦିର ପ୍ରଶାସନ ତରଫରୁ ସବୁ କର୍ମଚାରୀଙ୍କୁ ସାମିଲ କରାଯିବାର ଯୋଜନା ରହିଛି। ଆମ ସଂସ୍ଥାନ ତରଫରୁ ମାଗଣା ହୋମିଓପାଥିକ ଔଷଧ ସେକେଣ୍ଡ ପର୍ଯ୍ୟାୟରେ ଆମେ ଦେଉଛୁ। ଏଇଟା ଖାଇଲେ ଆପଣ ଇମ୍ୟୁନିଟି ବଢ଼ିବା ସହିତ ଆପଣ ଯଦି ସାମାଜିକ ଦୂରତା, କୋଭିଡ଼ର ନିୟମ ପାଳନ କରିବେ, ନିଶ୍ଚିନ୍ତ ସଂକ୍ରମଣ ହାର କମିଯିବ ଏବଂ କୋଭିଡ଼ ଲକ୍ଷଣ ଥିବା ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶରୁ ଆପଣ ଆରାମ ମିଳିବ।
ମୁଁ ଡାକ୍ତର ପଞ୍ଚାନନ ପ୍ରଧାନ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନରେ ହୋମିଓପାଥିକ ମେଡ଼ିକାଲ ଅଫିସର ଅଛି। ଆମର ଘୋଷଯାତ୍ରା ପୂର୍ବରୁ ଜୁନ୍ 9ରୁ ଜୁନ୍ 13 ଭିତରେ 5 ଦିନ ବ୍ୟାପୀ ଆମେ ଗୋଟେ ଶିବିର କରିଥିଲୁ। ସେଥିରେ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ଏହି ହୋମିଓପାଥିକ ଇମ୍ୟୁନୋ ବୁଷ୍ଟର ଔଷଧ ଦେଇଥିଲୁ। ସେମାନେ ଖାଇବା ଫଳରେ ତାପରେ ସେମାନଙ୍କର ମଧ୍ୟ ସବୁ ଟେଷ୍ଟ କରାହେଇଛି। କୋଭିଡ଼ ଟେଷ୍ଟ ବର୍ତ୍ତମାନ ସୁଦ୍ଧା 3 ଥର କରାହେଇଛି। ଦୁଇଟି ପର୍ଯ୍ୟାୟର ଫଳାଫଳ ଆସିଯାଇଛି, ଗୋଟାଏ ଆସିବାକୁ ବାକି ଅଛି ଏବଂ ଏହି ଫଳାଫଳ ନିଶ୍ଚୟ ଉତ୍ସାହଜନକ, କାରଣ ଜଣଙ୍କର ମାତ୍ର ପଜିଟିଭ୍ ବାହାରିଛି ଏବଂ ଯାହାର ପଜିଟିଭ୍ ବାହାରିଛି ସେ 2ରୁ 3 ଦିନ ମଧ୍ୟରେ ସେ ମଧ୍ୟ ସୁସ୍ଥ ହୋଇଯାଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସମସ୍ତଙ୍କର ନେଗେଟିଭ୍ ଆସିଛି। ଏଇ ଶିବିର ଆମେ 2 ଦିନ ପାଇଁ କରିଛୁ, 17 ଏବଂ 18, ଏବଂ ବିଭିନ୍ନ ନିଯୋଗ ସେଥିରେ ଆମେ ବାଣ୍ଟିକି ରଖିଛୁ ଏବଂ ଆମେ ଏଥର ମଧ୍ୟ ଆଶା କରୁଛୁ ଯେଉଁମାନେ ସବୁ ନେଇଥିଲେ ଏବଂ ସମସ୍ତ ସେବାୟତ ବନ୍ଧୁ ସେମାନଙ୍କର ପରିବାର ପାଇଁ ସେମାନେ ଆସି ଔଷଧ ନେବେ। ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି କ୍ଲିନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଆଞ୍ଚଳିକ ଗବେଷଣା ପରିଷଦ ଯେଉଁ ରହିଛି ପୁରୀର, ସେଥିରୁ ଆମର ଆଜି 2 ଜଣ ଡାକ୍ତର ଆସିଛନ୍ତି। ସେମାନଙ୍କୁ ସହାୟତା ଦେବା ପାଇଁକି ପ୍ରାୟ 6 ଜଣ ଆସିଛନ୍ତି, ସେମାନେ ପ୍ରାୟ 8 ଜଣ ଆସିଛନ୍ତି ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଛି ଡାକ୍ତରଖାନା ସେଥିରୁ ଆମେ ପ୍ରାୟ ଆଜି 4 ଜଣ ଆସିଛୁ ଏବଂ ସମସ୍ତେ ମିଶି ଏହି ଶିବିର ପରିଚାଳନା କରୁଛୁ।
ଲକ୍ଷ୍ମୀନାରାୟଣ କର। ଆଗରୁ ପୂର୍ବରୁ ନେଇଥିଲୁ, ଆମର 11 ତାରିଖରେ ନେଇଥିଲୁ। ସେ ମେଡ଼ିସିନ ଯେ ଆମ ଘର ଫ୍ୟାମିଲି ସମସ୍ତେ ଖାଇଥିଲେ ଏବଂ ସମସ୍ତେ ବି ଭଲରେ ବି ଅଛନ୍ତି ଏବଂ ବର୍ତ୍ତମାନ ବି ଡିକ୍ଲେୟାର କଲା ଆପଣ ବି ଆସିବି ସେକେଣ୍ଡ ଟାଇମ୍ ବି ନେଇପାରିବେ। ତେଣୁ ଆମେ ଆସି ପୁଣି ଥରେ ସେକେଣ୍ଡ ଟାଇମ୍ ନେଇକି ଯାଉଛୁ। 4ଟା ଲେଖେ ଗୋଳି ପ୍ରତ୍ୟେକ ଦିନ ଖାଲି ପେଟରେ 3 ଦିନ ଖାଇବୁ। ପ୍ରଶାସନ ତ ଯାହା କରୁଛନ୍ତି, ସେବାୟତମାନେ କେମିତି ଭଲରେ ରହିବେ, ଇଏ ହେବେ, ତାଙ୍କର କୋଭିଡ଼ ଟେଷ୍ଟ ହେଉଛି, ହୋମିଓପାଥି ଦିଆଯାଉଛି, ଭଲ ସମସ୍ତେ ଅଛନ୍ତି।
ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଶିକ୍ଷା ବ୍ୟବସ୍ଥା ପ୍ରାୟ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରି କଟକଣା ମଧ୍ୟରେ ପାଠପଢ଼ା ପାଇଁ କିଛି ଟ୍ୟୁସନକୁ ଅନୁମତି ଦେବାକୁ ଅନୁରୋଧ କରି ପୁରୀ ସହର ଅଭିଭାବକ ସଂଘ ପକ୍ଷରୁ ଶୁକ୍ରବାର ମଧ୍ୟାହ୍ନରେ 56 ଛକସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ନବକିଶୋର ପ୍ରଧାନ, ମଞ୍ଚର ଅଧ୍ୟକ୍ଷ ଅନିରୁଦ୍ଧ ରାଉତ ଏବଂ ଉପଦେଷ୍ଟା ସଞ୍ଜୀବ କୁମାର ରଥ ଶର୍ମା ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ କରି କହିଥିଲେ, ଅନଲାଇନ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ପଢ଼ିବା ସମ୍ଭବପର ହେଉନାହିଁ। ଦୀର୍ଘ 5 ମାସ ହେବ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଘରୋଇ ଟ୍ୟୁସନ ଗୁଡ଼ିକ ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅନାସକ୍ତ ହୋଇପଡୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେବାର ଆଶଙ୍କା ଦେଖାଦେଲାଣି। ସରକାର ଯେଉଁଭଳି ଭାବରେ କରୋନା ଜନିତ କଟକଣା ମାଧ୍ୟମରେ ଅଫିସ, ବ୍ୟାଙ୍କ, ମାର୍କେଟ, ଦୋକାନ ବଜାର ଆଦି ଖୋଲାଯାଉଛି, ଠିକ୍ ସେହିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି, ମାସ୍କ ପରିଧାନ କରି ସଚେତନତା ମଧ୍ୟରେ କିଛି ଘରୋଇ ଟ୍ୟୁସନରେ ବିଦ୍ୟା ଅଧ୍ୟୟନ ପାଇଁ ଅନୁମତି ଦେବାକୁ ସଂଘ ଅନୁରୋଧ କରିଛି। ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଶିକ୍ଷା ବିଭାଗର ସଚିବଙ୍କୁ ଅବଗତ କରାଯାଇଥିଲା। ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଅଭିଭାବକ ସଂଘ ତରଫରୁ ସମ୍ପାଦକ, ସଭାପତି ଆଉ ଉପଦେଷ୍ଟା ଆମର ଇଏ ପ୍ରେସ୍ ମିଟ୍ ଆୟୋଜନ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେସେଜ ଦେବାର ଏତିକି ଅଛି, ପୁରୀ ଜିଲ୍ଲା ତରଫରୁ, ଅଭିଭାବକ ସଂଘ ତରଫରୁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହିବୁ, ଯେମିତି ସାମାଜିକ ସଚେତନତା ଭିତରେ ଯେପରି ଭାବରେ ମାର୍କେଟ, ହାଟ ସବୁ ଖୋଲିଛି, ଯେଉଁଭଳି ଭାବରେ ଅଫିସ କାର୍ଯ୍ୟାଳୟ ଖୋଲିପାରୁଛି, ସେମିତି 3 ଦିନ ବା 2 ଦିନ କିଛି ପିଲାଙ୍କର ପାଠପଢ଼ାର ସୁବନ୍ଦୋବସ୍ତ କରିବା ପାଇଁ ଘରୋଇ ଟ୍ୟୁଟୋରିଆଲ୍ସକୁ ସୁବିଧା ସୁଯୋଗ ଦିଆଯାଉ। ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ, ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି 15 ଜଣରୁ ଅଧିକା ପିଲାଙ୍କୁ ବସେଇବେ ନାହିଁ, ମାସ୍କ ପିନ୍ଧେଇବେ, ସାନିଟାଇଜ୍ କରିବେ ଏବଂ କ୍ଲାସ୍ କରିକି ଗୋଟେ ଦିନରେ ଗୋଟାଏ ଘଣ୍ଟା ପାଠପଢ଼ା ହେବ।
15 ଜଣ ପିଲାମାନଙ୍କୁ ବେନିଫିଟ୍ ହେବ। ପିଲାମାନେ ଯେଉଁ ନେଟ୍ କନେକ୍ସନ୍ ରହିପାରୁନି, ନେଟ୍ରେ ପାଠ ପଢ଼ି ପାରୁନାହାନ୍ତି, ପାଠଠୁ ଶିକ୍ଷାରେ ଯେଉଁ ଦୂରେଇ ଯାଉଛନ୍ତି, ତାଙ୍କର ଶିକ୍ଷା ସହିତ ଟଚ୍ ରହିବ, ଭବିଷ୍ୟତ ଅନ୍ଧାରରୁ ମୁକ୍ତ ହେବ।
ଜୁଲାଇ 17 ତାରିଖ ଶୁକ୍ରବାର ଶ୍ରାବଣ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 58 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଳବାଇକୁ ସରକାର ଘରୋଇକରଣ କରିବା ନିଷ୍ପତ୍ତିକୁ ଶ୍ରମିକ ସଂଗଠନ ସିଆଇଟିୟୁ ପୁରୀ ଜିଲ୍ଲା ପକ୍ଷରୁ ଶୁକ୍ରବାର ଦିନ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ନେତା ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ରେଳ ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ବିଶ୍ୱ ମହାମାରୀର ସୁଯୋଗ ନେଇ ଦେଶର 109ଟି ରୁଟ୍ରେ 151ଟି ଟ୍ରେନ୍ ଚଳାଇବାକୁ ଘରୋଇ କମ୍ପାନୀ ଟାଟା, ଆଦାନୀ, ଏସ୍ଏଲ୍ ଭଳି କମ୍ପାନୀମାନଙ୍କୁ ଅନୁମତି ଦେଇଛନ୍ତି। ଆଗକୁ କେତେକ ରେଳ ଷ୍ଟେସନ ଏହା ଅନ୍ତର୍ଗତ ଜମି, ଭିତ୍ତିଭୂମି, ବିଦ୍ୟୁତ କ୍ଷେତ୍ରକୁ ମଧ୍ୟ ଘରୋଇକରଣ କରିବାକୁ ଯୋଜନା କରିଛନ୍ତି। ରେଳ ବିଭାଗ ଯଦି ଘରୋଇକରଣ କରାଯାଏ, ତେବେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବେ ଓ ପରିବହନ ସମ୍ପୂର୍ଣ୍ଣ ବ୍ୟୟବହୁଳ ହେବ। ରେଳ ପରିବହନ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ ହେଲେ କମ୍ପାନୀଗୁଡ଼ିକ ଯାତ୍ରୀ ଭଡ଼ା ଧାର୍ଯ୍ୟ ମନଇଚ୍ଛା କରିବେ। ଏହି ଘରୋଇକରଣରେ ପୁରୀ ଆସୁଥିବା ଅନେକ ଟ୍ରେନ୍ ରହିଛି। ତେଣୁ ସରକାର ରେଳ ବିଭାଗକୁ ଘରୋଇକରଣ ନ କରନ୍ତୁ ବୋଲି ସଂଗଠନ ଦାବି କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଦେଓ, ବିଭୂତି ରାଉତରାୟ, ଲକ୍ଷ୍ମଣ ମଲ୍ଲିକ, ଟୁନା ନାୟକ, ମନୋରଞ୍ଜନ ମହାରଣା ଏବଂ ରାଜା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ଦେଓ, ସମ୍ପାଦକ, ସିଆଇଟିୟୁ ପୁରୀ ଜିଲ୍ଲା କମିଟି। ଆଜି ସମଗ୍ର ଦେଶରେ ସିଆଇଟିୟୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। ନିକଟରେ ନରେନ୍ଦ୍ର ମୋଦି ସରକାର ରେଳବାଇର 149ଟା ଗାଡ଼ିକୁ ବିକ୍ରି କରିବା ସହିତ 149ଟା ରୁଟ୍କୁ ଘରୋଇ କମ୍ପାନୀମାନଙ୍କ ହାତକୁ, ବିଶେଷ କରି ଆଦାନୀ ହାତକୁ ଦେଇଦେବେ। ସରକାର ଉଡ଼ାଜାହାଜକୁ ବିକ୍ରି କଲେ, ସରକାର ବନ୍ଦରକୁ ବିକ୍ରି କଲେ, ସରକାର ବିଏସ୍ଏନ୍ଏଲ୍କୁ ବି ମାରିଲେ, ସରକାର ବ୍ୟାଙ୍କ, ଏଲ୍ଆଇସି ଏ ସମସ୍ତ ସଂସ୍ଥାକୁ ବୁଡ଼େଇଲା ପରେ ବର୍ତ୍ତମାନ ରେଳବାଇ ଉପରେ ତାଙ୍କର ନଜର ପଡ଼ିଛି ଏବଂ ରେଳବାଇକୁ ଆଦାନୀଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଆମ ଦେଶର ଲୋକଙ୍କର କଷ୍ଟାର୍ଜିତ ଯେଉଁ ସମ୍ପତ୍ତି, ଲୋକଙ୍କର କର ଟିକସରେ ଯେଉଁ ରାଷ୍ଟ୍ର ଆମେ ତିଆରି କରିଥିଲୁ, ଏ ନରେନ୍ଦ୍ର ମୋଦି ସରକାର ଯେଉଁ ନାରା ଦେଇକରି ଆସିଥିଲେ, ଏବେ ଠିକ୍ ତାର ବିପରୀତ କରି ସମସ୍ତ କମ୍ପାନୀମାନଙ୍କୁ, ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କୁ ଘରୋଇ କମ୍ପାନୀମାନଙ୍କ ହାତକୁ ଦେଉଛନ୍ତି। ଆଦାନୀ ହେଉଛି ବିଜେପି ପାଇଁ ଏଟିଏମ୍। ଏଟିଏମ୍ରୁ ଯେମିତି ମାରିଦେଲେ ଟଙ୍କା ବାହାରି ପଡ଼ୁଛି, ସେମିତି ଆଦାନୀ ଟଙ୍କା ଦେଉଛି, ସେଇଭଳି ଏଟିଏମ୍ ହେଉଛି ବିଜେପି ପାଇଁ। ସେଇଥିପାଇଁ ନରେନ୍ଦ୍ର ମୋଦି ସରକାର ଗୋଟିଏ ପରେ ଗୋଟିଏ ଦେଶର ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବର୍ତ୍ତମାନ ଚାହୁଁଛନ୍ତି ଆଦାନୀକି ଦେଇକରି ବିକ୍ରି କରିବେ, ଦେଶକୁ ସତ୍ୟାନାଶ କରିବେ। ନିଯୁକ୍ତି ନାହିଁ, ରୋଜଗାର ନାହିଁ, ବେରୋଜଗାରୀ ବଢ଼ୁଛି, ତାପରେ ମଧ୍ୟ ସରକାର ଗୋଟିଏ ଗୋଟିଏ ସଂସ୍ଥାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ବିକ୍ରି କରିକିରି ଚାହୁଁଛନ୍ତି ରାଷ୍ଟ୍ରର ସମ୍ପତ୍ତି ଭରିବେ। ଇଏ ଭୁଲ ରାସ୍ତା। ଏଭଳି ରାସ୍ତା ଆତ୍ମହତ୍ୟା ସହିତ ସମାନ। ତେଣୁ ନରେନ୍ଦ୍ର ମୋଦି ଏଇ ଯେଉଁ ଦେଶ ସମ୍ପତ୍ତିକୁ ବିକ୍ରି କରିକିରି ଲୋକଙ୍କ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ସେଇଥିପାଇଁ ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ହେଉଛି। ସରକାର ଯଦି ଏଭଳି ଘରୋଇକରଣ ନୀତିରୁ କ୍ଷାନ୍ତ ନ ରୁହନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ଶୁକ୍ରବାର ଦିନ ପୁରୀ ଜିଲ୍ଲାରେ 9 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ପୁରୀ ସହରର 5 ଜଣ ରହିଥିବାର ସୂଚନା ମିଳିଛି। ପେଣ୍ଠକଟା ଅଞ୍ଚଳର 2 ଜଣ, ଲୋକନାଥ ରୋଡ ଅଞ୍ଚଳର ଜଣେ, ଭିଆଇପି ରୋଡ ଅଞ୍ଚଳର ଜଣେ ଏବଂ ପୁରୀ ହୋଟେଲ ନିକଟବର୍ତ୍ତୀ ଅଞ୍ଚଳର ଜଣେ ଆକ୍ରାନ୍ତ ଥିବା ଜଣାଯାଇଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ବିଶୋଧନ କରାଯିବାର ବ୍ୟବସ୍ଥା କରାଯାଇଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 31 ନମ୍ବର ୱାର୍ଡରେ ଲାଗୁ କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଭାବେ କାର୍ଯ୍ୟ କରି ଏବେ ଡାକ୍ତର ଉମାଶଙ୍କର ଦାସ ଭୁବନେଶ୍ୱରର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଫନି ଓ ଅମ୍ଫାନର ମୁକାବିଲା, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, କଟକଣାଯୁକ୍ତ ରଥଯାତ୍ରା ଏବଂ କରୋନା କଟକଣାର ପରିଚାଳନା ଆଦି ଦିଗରେ ଡାକ୍ତର ଦାସ ନିଜର ନେତୃତ୍ୱ ଓ କର୍ତ୍ତବ୍ୟନିଷ୍ଠତା ପ୍ରତିପାଦିତ କରିଛନ୍ତି। ଆବଶ୍ୟକ ସ୍ଥଳେ ଏନକାଉଣ୍ଟର କରି ସେ ଅପରାଧୀ ମହଲରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲେ। ଶୁକ୍ରବାର ଦିନ ସଚେତନ ନାଗରିକ ମଞ୍ଚ ସମେତ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ବିଦାୟୀ ଏସ୍ପିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମଞ୍ଚର ଆବାହକ ପ୍ରସନ୍ନ କୁମାର ଦାସ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଲଲାଟେନ୍ଦୁ ମିଶ୍ର ଓ ଜିଲ୍ଲା ରେଡକ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ସମେତ ସୁକାନ୍ତ ସ୍ୱାଇଁ, ଅକ୍ଷୟ ମିଶ୍ର, ରଞ୍ଜନ ପାଢ଼ୀ, ସଞ୍ଜୟ ମହାପାତ୍ର ଓ ସନାତନ ଦାସ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିଗଣ ପୃଥକ ପୃଥକ ଭାବେ ଡାକ୍ତର ଦାସଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏବେ ବର୍ଷା ଦିନ। ବିଷଧର ସାପମାନଙ୍କର ଗାତରେ ପାଣି ପଶିଯିବା କାରଣରୁ ସେମାନେ ଖାଦ୍ୟ ଓ ଆଶ୍ରୟ ଅନ୍ୱେଷଣରେ ଘର ଭିତରକୁ ଆସିଯିବାର ଭୟ ରହିଛି। ଲକଡାଉନ ଚାଲିଥିବା ସମୟ ମଧ୍ୟରେ ପୁରୀ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସଂଗ୍ରାମ କେଶରୀ ଦାସ ପୁରୀ ସହରର ବିଭିନ୍ନ ସ୍ଥାନରୁ 4ଟି ବିଷଧର ସାପ ଧରି ଅନ୍ୟତ୍ର ଛାଡ଼ିଥିବାର ସୂଚନା ମିଳିଛି। ଜନସାଧାରଣ ଏ ସମ୍ପର୍କରେ ସତର୍କ ରହିବା ନିମନ୍ତେ ଦୃଷ୍ଟି ପରିବାରର ନିବେଦନ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।